ଧରାପୃଷ୍ଠରେ ମା ଭକ୍ତଙ୍କୁ ମଣ୍ଡପ ମନା। ଆଜି ପୀଠରେ ମାଙ୍କ ନବମୀ, ମଣ୍ଡପରେ ମହାଷ୍ଟମୀ ପୂଜା। ସୀମିତ ଭକ୍ତ ଓ ପୁରୋହିତଙ୍କୁ ନେଇ ଅନୁଷ୍ଠିତ ପୂଜାବିଧି। ସେପଟେ ବାଲୁକା କଳାରେ ଶାରଦୀୟ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଶେଷ ହେଲା ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। କଟକଣା ଭିତରେ ସମ୍ପନ୍ନ ରୀତିନୀତି। ବିନା ଶୋଭାଯାତ୍ରାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କଲେ ମା। ସେପଟେ ଜନସମାଗମକୁ ଜିଲ୍ଲା ପ୍ରଶାସନର ନା। ସହରର ପ୍ରବେଶ ପଥ ସିଲ୍। କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଭବାନୀପାଟଣାରେ 144 ଧାରା ଜାରି। ଦୁର୍ଗାପୂଜା ଭସାଣି ଉପରେ କଟକଣା। ମନ ଇଚ୍ଛା ବିସର୍ଜନ କରିପାରିବେ ନାହିଁ ପୂଜା କମିଟି। ବିଏମ୍ସି ଦ୍ୱାରା ପ୍ରସ୍ତୁତ କୃତ୍ରିମ ଜଳାଶୟରେ ବିସର୍ଜନ ପାଇଁ ନିର୍ଦ୍ଦେଶନାମା। ଅବମାନନା କଲେ ହେବ କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ। ଆଠଗଡ଼ ପରେ ଚୌଦ୍ୱାରରେ ହାତୀ ଆତଙ୍କ। ବାଣୀପଦାରେ ଉପଦ୍ରବ କରୁଛନ୍ତି 21 ଟିକିଆ ହାତୀପଲ। ଉଜାଡୁଛନ୍ତି ଚାଷବାସ। ଭୟଭୀତ ସ୍ଥାନୀୟ ଲୋକେ। ଘଉଡ଼ାଇବାକୁ ଯାଇ ନାକେଦମ ବନ ବିଭାଗ। ପାଖଉଛି ଉପନିର୍ବାଚନ। ବାଲେଶ୍ୱର ତିର୍ତ୍ତୋଲରେ ଜମୁଛି ପ୍ରଚାର। ମଇଦାନକୁ ଓହ୍ଲାଇଲେଣି ସବୁ ଦଳର ଷ୍ଟାର ପ୍ରଚାରକ ଓ ପ୍ରାର୍ଥୀ। ବିକାଶ ଓ ନିର୍ମଳ ଭାବମୂର୍ତ୍ତିକୁ ବିଜେଡିର ପ୍ରାଧାନ୍ୟ। ସେପଟେ ଘରକୁ ଘର ବୁଲି ଭୋଟରକୁ ଆକୃଷ୍ଟ କରିବାକୁ କଂଗ୍ରେସ ଓ ବିଜେପିର ପ୍ରୟାସ। କାଲି ସୁଦ୍ଧା ରାଜ୍ୟରୁ ଫେରିଯିବ ମୌସୁମୀ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ସେପଟେ ସକ୍ରିୟ ରହିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ବି ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।